ମନ୍ତ୍ର ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରତିଷ୍ଠା ଉତ୍ସବର ଶୁଭାରମ୍ଭ। ଯଜ୍ଞ ମଣ୍ଡପରେ ଅଙ୍କୁର ରୋପଣ ବିଧି ଏବଂ ପୂଜା ଆରମ୍ଭ ହୋଇଥିବା ବେଳେ 15ରୁ ଯଜ୍ଞ ଆରମ୍ଭ ହେବ। 17ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ଆଚାର୍ଯ୍ୟ ବରଣ ପରେ ଅଙ୍କୁର ରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ ଏବଂ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। ଆଜି ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହିତ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ, ତା ସହିତ ଫଳକ ଉନ୍ମୋଚନ କରିବେ। ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଏବଂ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ବେଶ ଉତ୍ସାହିତ ଭକ୍ତ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ପୁରୀ ସହର। ପଶ୍ଚିମ ଦ୍ୱାର ସମ୍ମୁଖରେ ବର୍ତ୍ତମାନ ଅଛନ୍ତି ମୋ ସହଯୋଗୀ ମନୋଜ ଦାସ। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଆଜି ଦିନ ସାରା ବା ଆମେ ଯେତେବେଳେ କହୁଛେ ପୁରୀର ବର୍ତ୍ତମାନ ବାତାବରଣ ସମ୍ପୂର୍ଣ୍ଣ ଅଲଗା, ଗୋଟେ ପ୍ରକାର ରୂପାନ୍ତରଣ ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବନି। ଉତ୍ସବ ମୁଖର ବାତାବରଣ ବର୍ତ୍ତମାନ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଗୋଟେ ନୂଆ ପ୍ରକାର ଅନୁଭୂତି ନେଇକି ଆସୁଛନ୍ତି ଏବଂ ପାଇକି ମଧ୍ୟ ଯାଉଛନ୍ତି, ସନ୍ତୁଷ୍ଟି ରହିଛି। ଏବଂ ଇଏ ସବୁ ଭିତରେ ଯେତେବେଳେ ଦିନ ପାଖେଇ ଆସୁଛି ଯଜ୍ଞ ଆରମ୍ଭର, ସେତେବେଳେ କୁହାଯାଉଛି ଅଙ୍କୁର ପୂଜା କଥା, ଅଙ୍କୁର ରୋପଣ ସରିଥିଲା ଏବଂ ଅଙ୍କୁର ପୂଜା ମଧ୍ୟ ହେବାର ଥିଲା। ବର୍ତ୍ତମାନର କ'ଣ ଚିତ୍ର ରହିଛି ଏବଂ କିଛି ପ୍ରତିକ୍ରିୟା ଯଦି ନେଇପାରିବା ବି ନେବା।
ଦେଖନ୍ତୁ ଇତିଶ୍ରୀ, ଆମେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ପଶ୍ଚିମ ଦ୍ୱାରରେ ରହିଛୁ। ପଶ୍ଚିମ ଦ୍ୱାରରେ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ଏଠି ସାମବେଦ ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଚାରି ଦ୍ୱାରରେ ଯେଉଁ ଚାରିଟି ବେଦ ଋକ୍, ସାମ, ଯଜୁର ଏବଂ ଅଥର୍ବ ବେଦ ଗାନ କରାଯିବ, ଏହିଭଳି ଭାବରେ ଏଠି ମଧ୍ୟ ସାମବେଦ ପାରାୟଣ ମଣ୍ଡପ କରାଯାଇଛି। ଏଠି ମଧ୍ୟ ସାମବେଦ ଗାନ କରାଯିବ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁ ଦୃଶ୍ୟକୁ, ପୂର୍ବ ଦ୍ୱାରରେ ଯଜ୍ଞ ମଣ୍ଡପ କରାଯାଇଛି। ସେ ଯଜ୍ଞ ମଣ୍ଡପରେ ଗତକାଲି ଅଙ୍କୁର ରୋପଣ କରାଯିବା ପରେ ଆଜି ଅଙ୍କୁର ପୂଜା କରାଯାଇଛି ଏବଂ ସନ୍ଧ୍ୟାବେଳକୁ ଆଉ ଯାହା କାର୍ଯ୍ୟ ରହିଛି ରାତି 8ଟା ସୁଦ୍ଧା 11ଟା ସୁଦ୍ଧା ତାହା ସମାପନ କରାଯିବ। ଏବଂ ଏ ପଶ୍ଚିମ ଦ୍ୱାରର ଅତି ଯାହା ରହିଛି ଆଉ କାମ ମଧ୍ୟ ବାକି ରହିଛି, ତାକୁ ଯେଉଁମାନେ ରହିଛନ୍ତି କାରିଗରମାନେ ସେମାନେ ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ କିଭଳି ପହଞ୍ଚିବେ ତାକୁ ନେଇକରି ସେମାନଙ୍କ ଭିତରେ ଉତ୍ସାହ। କିଛି ଆମେ ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୂର୍ବର ପୁରୀର ଦୃଶ୍ୟ ଦେଖିଥିଲେ, କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ଆଗରୁ ତ ଦୃଶ୍ୟଟା ସେଟା ନ୍ୟାଚୁରାଲ ଦୃଶ୍ୟ ଥିଲା, ବର୍ତ୍ତମାନ ତ ଏବେ ଭଲ ଲାଗୁଛି, କିନ୍ତୁ ଆଗରୁ।
ଏବେ କେମିତି ଲାଗୁଛି ଆପଣଙ୍କୁ? ଆଉ ଟିକେ ପ୍ରତିକ୍ରିୟା ରଖିବା ତ କେମିତି ଆପଣ ଅନୁଭବ କରୁଛନ୍ତି?
ଭଲ୍, ବହୁତ ସୁନ୍ଦର ଅଛି, କିନ୍ତୁ ଦର୍ଶନରେ ଟିକେ
ଆଉ ଟିକେ ସୁବିଧା ଦର୍ଶନର ଆବଶ୍ୟକତା ଅଛି।
ମଝି ମାନେ ଭିତରେ।
ଏବଂ କହିବି କ୍ୟାମେରା ପର୍ସନ ଦୟାନିଧିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ମଧ୍ୟ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଯାତାୟାତ କରୁଛନ୍ତି ଏବଂ ଏ ଯେଉଁ ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଦୃଶ୍ୟକୁ ଦେଖନ୍ତି, ପଶ୍ଚିମ ଦ୍ୱାରରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସି ବସିବେ ବା ଶ୍ରଦ୍ଧାଳୁମାନେ ଆସି ସେମାନେ।
ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ରହିଛନ୍ତି ମୋ ସହଯୋଗୀ ମନୋଜ ଏବଂ ଯେମିତି ଚିତ୍ର ଦେଖାଉଥିଲେ ଆଉ କିଛି କାର୍ଯ୍ୟ ଯଦିଓ ରହିଛି, କିନ୍ତୁ ସବୁ ପ୍ରକାର ଯଦି ବ୍ୟବସ୍ଥା ଗୋଟେ ପ୍ରକାର ଚୂଡ଼ାନ୍ତ ଦିଗରେ ଯାଉଛି। ଏବଂ ଇଏ ମଣ୍ଡପ ମଧ୍ୟ, ଏଠି ମଧ୍ୟ ଗୋଟେ ଯଜ୍ଞ ମଣ୍ଡପ ରହିଛି, ଯେଉଁଭଳିଆ ଋଗ୍ବେଦ ପାଠ କରାଯିବ, କାରଣ ଚାରି ଦ୍ୱାରରେ ବିଭିନ୍ନ ପ୍ରକାର ମଣ୍ଡପ, ଚାରିଟି ବେଦର ମଣ୍ଡପ ମଧ୍ୟ ତିଆରି କରାଯାଇଛି ଏବଂ ପୂର୍ବ ଦ୍ୱାର ସମ୍ମୁଖରେ ମୁଖ୍ୟ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି, ଯେଭଳି ସୂଚନା ଦେଉଥିଲେ ମନୋଜ, ଏବଂ ଏହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ଚାରି ଦୁଆର ସମ୍ମୁଖରେ ଯେଉଁ ପ୍ରକାର ଯଜ୍ଞ ମଣ୍ଡପ ବା ଯେଉଁ ରହିଛି, ସେଠି ବେଦ ପାଠ କରାଯିବ ଏବଂ ଚାରି ବେଦ ଚାରି ଦ୍ୱାରରୁ ପାଠ କରାଯିବ ଏବଂ ପୂର୍ବ ଦ୍ୱାରରେ ମୁଖ୍ୟ ଯଜ୍ଞ ମଣ୍ଡପର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସଜେଇ ହୋଇକି ରହିଛି। 15 ତାରିଖରେ ଏଠି ଯଜ୍ଞ ଆରମ୍ଭ କରାଯିବ ଏବଂ ପୂର୍ଣ୍ଣାହୁତି 17 ତାରିଖରେ ଏବଂ ସେଇଦିନ ହିଁ ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଲୋକାର୍ପିତ କରିବେ। ଯେଉଁ ଫଳକର ଶିଳାନ୍ୟାସ ଉତ୍ସବ ମଧ୍ୟ କରାଯିବ, ଫଳକ ଉଦ୍ଘାଟନ ମଧ୍ୟ କରାଯିବ। ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହା ପୁରୀରେ ଚାଲିଛି, ମିଶ୍ରିତ ପ୍ରତିକ୍ରିୟା ଆମେ ଦେଖୁଛେ। କିଛି କିଛି ଲୋକମାନଙ୍କୁ ହୁଏତ ପୁରୁଣା ଜିନିଷ ଭଲ ଲାଗୁଥାଇପାରେ, କିନ୍ତୁ ଯେତେବେଳେ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ ସମ୍ପୂର୍ଣ୍ଣ ଭାବରେ ହେଇଯିବ, ଏ ଭକ୍ତ ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅନେକ ବାହାରୁ ଆସୁଥିବା ଭକ୍ତ ବା ପର୍ଯ୍ୟଟକମାନଙ୍କର ସନ୍ତୋଷ ଆମେ ଦେଖେଇଛୁ ଆପଣମାନଙ୍କୁ। ଏବଂ ପୁଣି ଥରେ ମନୋଜ ଆମ ସହିତ ରହିଛନ୍ତି, ମନୋଜଙ୍କ ପାଖକୁ ଯିବା। ମନୋଜ, ଫେରୁଛି ଏବଂ କିଛି ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କଠୁ ନେବା ଏବଂ ଆଜି ଆଉ କ'ଣ କ'ଣ ରହିଛି ନୀତି ନିୟମ ଆଜି ସନ୍ଧ୍ୟାରୁ ନେଇକି ରାତି ପର୍ଯ୍ୟନ୍ତ, ସେ ସମ୍ପର୍କରେ ବି ସମ୍ୟକ ଧାରଣା ଦେବା।
ଦେଖନ୍ତୁ, ଆଜି ଅଙ୍କୁର ପୂଜନ ପରେ ମଣ୍ଡଳ ମଧ୍ୟ ଚାରିଟି ଦିଗରେ ଚାରିଟି ମଣ୍ଡଳ ସ୍ଥାପନ କରାଯାଇଛି। ଯେଉଁମାନେ ମଣ୍ଡଳ ସ୍ଥାପନ କରିଛନ୍ତି, ଯେଉଁମାନେ ବରଣୀ ହେଇଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ 108 ଜଣ ବ୍ରାହ୍ମଣ 16ଟି ଶାସନରୁ ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ଗତକାଲି ବରଣ ହେଲା ପରେ ମହାରାଜାଙ୍କ, ଗଜପତି ମହାରାଜାଙ୍କ ନିକଟରୁ ସେମାନେ ଗୁଆ ଧରି ବରଣ ହେବା ପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ 4 ଗୋଟି ମଣ୍ଡଳରେ 33 କୋଟି ଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ଯଜ୍ଞ ମଣ୍ଡପ ବା ଯଜ୍ଞଶାଳା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏ ଯେଉଁ ଦ୍ୱାରକୁ ଆପଣ ଦେଖୁଛନ୍ତି, ଏ ଦ୍ୱାର ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ଏଇଠୁ ବସିକି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ବସିକି ମଧ୍ୟ ସିଧାସଳଖ ପତିତ ପାବନ ବାନା ଏବଂ ନୀଳଚକ୍ରକୁ ମଧ୍ୟ ଅତି ସୁନ୍ଦର ଭାବରେ ଏଇଠୁ ଦର୍ଶନ କରିପାରିବେ। ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ଆଲୋକ ସଜ୍ଜା ମଧ୍ୟ କରାଯାଇଛି ଏବଂ ଯେଉଁ ପୁଷ୍ପ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି। କହିବି କ୍ୟାମେରା ପର୍ସନ ଦୟାନିଧିଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ବୃକ୍ଷ ମଧ୍ୟ ଆଜି ଶୋଭା ପାଉଛି ଏବଂ ସିଧାସଳଖ ଭାବରେ ଏଇ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଏଇ ବାଟ ଦେଇକି ଶ୍ରଦ୍ଧାଳୁମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଚାରିପଟ ଦେଇ ପରିକ୍ରମା କରିବେ। ଏବଂ ଆକୁ ନେଇକରି ଗୋଟେ କାରିଗରମାନେ ହୁଅନ୍ତୁ ବା ଯେଉଁମାନେ ସେବାୟତମାନେ ହୁଅନ୍ତୁ ବା ବ୍ରାହ୍ମଣ ପଣ୍ଡିତମାନେ ହୁଅନ୍ତୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛି କେତେ ଶୀଘ୍ର ଏ କାର୍ଯ୍ୟ ସମାପ୍ତ ହେବ। ଏବଂ ମାତ୍ର ଆଉ 3 ଦିନ ମଝିରେ ଆକୁ ସାରିବା ପରେ 17 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ ଏବଂ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି ପ୍ରଦାନ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପ୍ରକଳ୍ପର ଲୋକାର୍ପଣ କରାଯିବ।
ବିଲକୁଲ
ଏବଂ ଯଦି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ।
ସେଇ ସମୟକୁ ଅପେକ୍ଷା ମନୋଜ, ସବୁ ପ୍ରସ୍ତୁତି ସେଇ ଦିନ ପାଇଁ ଆଉ ଖୁବ୍ ମଝିରେ କମ୍ ଦିନ ରହିଲା। ଏବଂ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଦ୍ୱାରରୁ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମନୋଜ ଏବଂ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।